ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଗେଟଅପ୍ ନେଉଛନ୍ତି, ଯେଉଁ ମୁହଁରେ ପାଉଡ଼ର ବୋଳା ଚାଲିଛି, ଇଏ ହେଉଛନ୍ତି ବାଦଲ ବେହେରା, ଯିଏକି ଇଣ୍ଟରନ୍ୟାସନାଲରେ ବଡି ବିଲ୍ଡିଂରେ ଚାମ୍ପିଅନସିପ୍ ବି ହେଇଛନ୍ତି। କିନ୍ତୁ ଗାଁର ଯେଉଁ ପରମ୍ପରା, ଯେଉଁ କଲଚର ଆମର ରାମାୟଣ, ସେଇଥିରେ ମାନେ ଯେଉଁ ହନୁମାନ ରୋଲ୍, ସେ ଗେଟଅପ୍ରେ ଇଏ ହେଉଛନ୍ତି। ଦେଖନ୍ତୁ, ମାନେ ସେ ଗୋଟେ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନ୍ ହେଲା ପରେ ବି ଗାଁରେ ଯେଉଁ ଗାଁର ଯେଉଁ ପରମ୍ପରାରେ ହନୁମାନ ରୋଲ୍ କରୁଛନ୍ତି, ଦେଖନ୍ତୁ। ଆଉ ସେ ବହୁତ ଖୁସି ଅଛନ୍ତି। ସେ ଭୁବନେଶ୍ୱରରେ ରୁହନ୍ତି, ଗାଁକୁ ଛୁଟିରେ ଆସିଥିଲେ। ଆଉ ଆମର ଯେଉଁ ପାରାୟଣ ହୁଏ, ଯେଉଁ ନବାନ୍ନ ପାରାୟଣ, ସେଇଥିରେ ସେ ଯେଉଁ ରାମଲୀଳାର ଯେଉଁ ପ୍ରସେସନ୍ ଅଛି, ଯେଉଁ ସେ ପ୍ରସେସନ୍ରେ ସେ ଏ ଗେଟଅପ୍ ନେଉଛନ୍ତି। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଲାଷ୍ଟରେ ସେ କେମିତି ଦେଖାଯାଉଛନ୍ତି ଆପଣ ଦେଖିବେ ଆଉ କମେଣ୍ଟରେ ଲେଖିବେ ସେ କେମିତି ଦେଖାଯାଉଛନ୍ତି। ଇଏ ଆମର ନୟାଗଡ଼ରୁ ଆସିଛନ୍ତି ପେଣ୍ଟିଂ ଇଏ। ସେମାନେ ପୁରା ତାଙ୍କର ଚିତ୍ରାଳୟ ସବୁ ସେ ବହୁତ ସୁନ୍ଦର କରନ୍ତି। ସବୁ ବର୍ଷ ଆସନ୍ତି ଆମର ଏଠି। ବହୁତ ମାନେ ରାମାୟଣର ଯେଉଁ ପ୍ରସେସନ୍, ଯେଉଁ ରାମ ରାବଣ ଯେଉଁ ଯୁଦ୍ଧ ଅଛି, ସେ ବି ଦେଖନ୍ତୁ କେଡ଼େ କେମିତି ସୁନ୍ଦର ତାକୁ ସେ ଲଗେଇ ଦେଉଛନ୍ତି। ୟାକୁ ମେକଅପ୍ କରିଦେବେ। ମାନେ ଏଜ୍ ଏ ଆର୍ଟିଷ୍ଟ ଭଲ ଦେଖାଯିବା ଦରକାର। ଆପଣ ଦେଖୁଥାନ୍ତୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ। ଲାଷ୍ଟରେ ସେ କେମିତି ଦେଖାଯାଉଛନ୍ତି ଆପଣଙ୍କୁ ପୁରା ଭିଡ଼ିଓ ଦେଖିବି। ଏ ଦେଖନ୍ତୁ, ବର୍ତ୍ତମାନ ଏଇ ଲୁକ୍ ହେଉଛି ତାଙ୍କର।
ସ୍ପାଇସର ଦେଖା, ସ୍ପାଇସ୍ ଦେଖା।
ସେ ଆପ୍ରନଟା କାଢ଼ିଦେଲେ ଆହୁରି ସୁନ୍ଦର ଦେଖାଯାଇଥାନ୍ତା।
ଆମର ଲାଇଟ୍ ପଳେଇବା, ଜଲ୍ଦି ଦେଖା। ର ର ର, ମୁଁ ଦଉଛି।
ଦେଖନ୍ତୁ, ଇଏ ହେଉଛି ତାଙ୍କ ସେ ଲୁକ୍।
ଆଉ ଟିକେ ଟର୍ନ ଆର ପଟ ଟର୍ନ ଟିକେ ହବୁ ନା।
ଆପଣମାନେ କୁହନ୍ତୁ କେମିତି ଲାଗୁଛି। ଆଉ ଭିଡ଼ିଓଟା ଯଦି ପସନ୍ଦ ହେଇଥିବ, ଲାଇକ୍ କରିବେ, ସେୟାର କରିବେ।